ଭାଇ ନମସ୍କାର, ମୁଁ ରାଜ, ମୁଁ ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି, ଯାହାର ନାଁ ରାଜ ରକର୍ସ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମର ହେଉଛନ୍ତି, ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇଥିଲି ଦଧି ନଦୀ କିପରି ଭାବରେ ମରାଗଲା। ତ ଆଜି ହେଉଛି ଆମର ଠାକୁର ଆସିବେ, ତ ସେଥିରେ ଯିବା ଠାକୁର ଦେଖିବା ପାଇଁ। ତ ଠାକୁରଙ୍କୁ ଆଣିବା ପାଇଁ ବି ଯିବା। ଅଲରେଡ଼ି ତ ଆସି ମାଇକ୍ ପହଞ୍ଚି ସାରିଲାଣି। ନଣ୍ଡା ତମ ବାହାର ନା?
ମୁଁ ବାହାରିବା।
ତ ଆମ ଠାକୁର ବାହାରିଲେଣି, ହଁ, ଗାଧେଇ ସମସ୍ତେ ଆସୁଛନ୍ତି।
ବାହାରିକି ଆସିଲେଣି।
ଆଉ ଠାକୁର ଆଣିବାକୁ ଯିବା। ତ ଦେଖିବେ ଆପଣ ବି ଠାକୁର କିପରି ଆମେ ଆଣୁଛୁ ଠାକୁରଙ୍କୁ। ତ ଆମ ମନ୍ଦିରକୁ ବି ଟିକେ ଦେଖେଇଦେବି। ମନ୍ଦିରର କାମ ବି ଫିନିସିଂ ସରିଲାଣି ବା ସରିଗଲାଣି, କଲର୍ ବି ଦିଆ ସରିଲାଣି। ତ ଦେଖିବେ କିପରି ଭାବରେ ଦେଖାଯାଉଛି। ତ ଚାଲନ୍ତୁ ଯିବା, ମନ୍ଦିର ପରିକ୍ରମା କରିବା, ମନ୍ଦିର ଦର୍ଶନ କରିବା, କିପରି ଦେଖାଯାଉଛି ମନ୍ଦିର। ତ ଦେଖିପାରୁଥିବେ, ମୁଁ ଦୂରରୁ ବି ଦେଖାଉଛି, ପାଖକୁ ବି ଯାଉଛି। ମନ୍ଦିରର ସେପ୍ ବା ମନ୍ଦିର କିପରି ଭାବରେ ଦେଖାଯାଉଛି। ଇଏ ହେଉଛି ଆମ ନୂତନ ମନ୍ଦିର, ଯିଏକି ହନୁମାନ ଆସି ପ୍ରତିଷ୍ଠା ହେବେ 4, 5, 6ରେ। ତ ମାମୁଁ ଆସି ପହଞ୍ଚିଛନ୍ତି, ଆମର ରୋଷେଇ କାର୍ଯ୍ୟ ବି ଆରମ୍ଭ ହେଇଯାଇଛି।
ପାଣି ଖାଇ ହେଇଯିବ।
ଏଇ ଦେଖୁଥିବେ, ତ ଏ ଆସିକି ଏଠି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି ଏମିତି କର, ସେମିତି କର। କି ହସ, ରାଜକୀୟ ହସ, ଥାନପତି ଏ ଦେବାଇ। ନିମପାଟଣା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଆସି ଏକାଠି ହେଲେଣି। ତ ଆମେ ଯିବୁ ବର୍ତ୍ତମାନ ବିଗ୍ରହ ଆଣିବା ପାଇଁ। ହନୁମାନ ଆଉ ଆସି ଆମ ପାଖରେ ଗହଣରେ ଉପସ୍ଥିତ ହେବାକୁ ଆଉ କିଛି କିଛି ମୁହୂର୍ତ୍ତ ଅପେକ୍ଷା ଅଛି। ତ ସେଥିଲାଗି ମୁଁ ଦେଖାଉଛି କି ଆମ ପାଖରେ ଏଇନା ସମସ୍ତେ ଆସି ପହଞ୍ଚିଲେଣି ଗ୍ରାମବାସୀ। ବର୍ତ୍ତମାନ ଆମେ ଯିବୁ ବିଗ୍ରହ ଆଣିବା ପାଇଁ। ଚାଲନ୍ତୁ ଯିବା, ବିଗ୍ରହ ଆଣିବା ଆଉ ଭଗବାନଙ୍କୁ ଆମେ କିପରି ଭାବରେ ସ୍ୱାଗତ କରୁଛୁ ତାହା ତ ଆପଣ ଦେଖିବେ। ଚାଲନ୍ତୁ ଯିବା। ଦେଖୁଥିବେ, ସମସ୍ତ ଗ୍ରାମବାସୀ ବୃନ୍ଦ ଆସି ଆମ ଛକ ବା ହନୁମାନ ନିକଟରେ ଉପସ୍ଥିତ ହେଲେଣି ବା ଉପନୀତ ହେଲେଣି। ଇଏ ହେଉଛନ୍ତି ଆମ ସକାଳର ଧୋତି ପିନ୍ଧା, ମାନେ ଗାମୁଛା ପିନ୍ଧା ଟିକିନା ଭାଇ। ନିମପାଟଣା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ବିଶେଷ ଅନୁରୋଧ। ଓକେ, ଏଠି ଫେଲୁଅର ହେଇଗଲୁଣୁ। Okay, carry on.
वीरश्च ग्रामवासो जनाश्रयः धनदो
ଜୟ ଶ୍ରୀରାମ। ସମସ୍ତେ ବାହାରି ଗଲେଣି ବିଗ୍ରହ ଆଣିବା ପାଇଁ। ଦେଖୁଥିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସୁନ୍ଦର ଆକାରରେ ଛିଡ଼ା ହେଇଛନ୍ତି। ବହୁତ ଖୁସି ଲାଗୁଛି ଏ ଦୃଶ୍ୟ ଦେଖି, ମନ ପୁରା ପ୍ରଫୁଲ୍ଲିତ ହୋଇ ପଡୁଛି।
ପ୍ରତିଷ୍ଠିତଃ। ପ୍ରଭାତ ସମୟର ଆସନ୍ତି ଉଇଁ, ନାମ ନେଲ ଭକ୍ତ ରାଜ ହେ ବ୍ରହ୍ମଚାରୀ। ଅଗ୍ନି ସାଙ୍ଗକୁ ଏଡ଼େ ବାନର ବେଶ, ଦେଖି ମାତା ଅଞ୍ଜନା ହେଲେ ହରଷ। ଜନ୍ମରୁ ଭୋକିଲା ବୋଝ ଥିଲ ହେ ବୀର, ଖାଇବି ଖାଇବି କହି କଲ ଚିତ୍କାର।
ଜୟ ଶ୍ରୀରାମ। ଫାଇନାଲି ଆମର ଆସି ପହଞ୍ଚିଗଲେ ବିଗ୍ରହ, ଦେଖୁଥିବେ। ଜଗି ଭାଇ ଛିଡ଼ା ହେଇଛି।
ଅରୁଆ ଡାଲମା ରେଡି ଅଛି।
ଜୟ ଶ୍ରୀରାମ।
दुख भंजन मारुति नंदन।
ଦେଖୁଥିବେ, ଆମ ଠାକୁର ଆସି ପହଞ୍ଚିଛନ୍ତି। ଭାରି ମାନେ ବହୁତ ମାନେ
सुत विनती बारंबार, पवन सुत विनती बारंबार। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरण विराज सुबेसा, कानन कुंडल कुंचित केसा। हाथ वज्र।
ତ ଫ୍ରେଣ୍ଡସ୍, ଆପଣ ତ ଦେଖୁଥିବେ କି ଆମର ହନୁମାନ ଆସିଲେଣି। ତ ହନୁମାନଙ୍କୁ, ଶ୍ରୀ ହନୁମାନଙ୍କୁ ଆମେ ବର୍ତ୍ତମାନ ବରଣୀ କରି ନେଉଛୁ ବା ତାଙ୍କୁ ପାଛୋଟି ନେଉଛୁ। ରାମଙ୍କ ନାମରେ ତାଙ୍କୁ ଜୟ ଜୟ କରି ନେଉଛୁ ଆମେ। ତ ଦେଖୁଥିବେ, ଏ ଯେଉଁ ଖରାରେ ଅଲରେଡ଼ି ପିଚୁ ପୁରା ରଡ଼ ହେଇକି ତାତିଲାଣି। ତ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା। ତ ଯାହା ବି ହଉ, ହନୁମାନଙ୍କ କୃପାରୁ ଆମେ ତ ବର୍ତ୍ତମାନ ହନୁମାନଙ୍କୁ ନେଇକି ଯାଉଛୁ। ରାମଙ୍କ ନାମରେ ଆମେ ହନୁମାନଙ୍କୁ ନେଇକି ଯାଉଛୁ। ଜୟ ଶ୍ରୀରାମ। କଥାରେ ଅଛି, ରାମ ନାମ ଯେଉଁଠି ହନୁମାନ ସେଇଠି। ପବନ ସୁତ, ପବନ ପୁତ୍ର ଶ୍ରୀ ଶ୍ରୀ ହନୁମାନ ତାଙ୍କ ଇଚ୍ଛାରେ ଆମ ସହିତ ଯାଉଛନ୍ତି, ଯାହା ଦେଖି ବହୁତ ଖୁସି ଲାଗୁଛି। ଦେଖୁଥିବେ, ସମଗ୍ର ଗ୍ରାମବାସୀ ଲୋକମାନେ ଖୁସିରେ କଳସ ବସିଛନ୍ତି ରୋଡ଼ରେ ଠାକୁରଙ୍କ ସ୍ୱାଗତ ଉପଲକ୍ଷେ। ଜୟ ହନୁମାନଙ୍କର ଜୟ। ତ ଦେଖିପାରୁଥିବେ ଆପଣ, ତ ଭାଇ ଏବଂ ଉପରେ ଯେଉଁ ଅଛନ୍ତି, ଏ ହେଉଛନ୍ତି ହନୁମାନଙ୍କର ପରମ ଭକ୍ତ। ତ ହନୁମାନ ଆସିବା ଖୁସିରେ ଭାବ ବିହ୍ୱଳ ହେଇପଡ଼ିଲେଣି। ଜୟ ଜୟକାର ପକେଇ ହନୁମାନଙ୍କର ନିଜେ ଝାଳ ନାଳରେ ଆଣ୍ଠି ହେଇଗଲେଣି। ଯାଉ, ଜୟ ବଜରଙ୍ଗବାଲିଙ୍କର ଜୟ। ଆଉ କିଛି ସମୟ ପରେ ତ ହନୁମାନ, ଶ୍ରୀ ଶ୍ରୀ ହନୁମାନ ତାଙ୍କ ମନ୍ଦିରରେ ଯାଇ ଉପନୀତ ହେବେ ବା ପହଞ୍ଚିବେ। ତ ଦେଖନ୍ତୁ, ଆଉ କିଛି ସମୟର ମୁହୂର୍ତ୍ତ ଖାଲି ବାକି ରହିଲା, ଯେଉଁଠିକି ହନୁମାନଙ୍କୁ ନେଇକି ଆମେ ବସେଇବୁ ବା ରଖିବୁ ଯେଉଁ ଜାଗାରେ। ଚାଲନ୍ତୁ ଦେଖିବା, ଇଏ ହେଉଛି ଆମର ଗାଁର ଶେଷ ମୁଣ୍ଡ। ତ ଆଉ କିଛି ସମୟ ପରେ ହନୁମାନ ଯାଇ ସେଠି ପହଞ୍ଚିଯିବେ।
जय बजरंगबली की जय, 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 बजरंगबली की।
ହନୁମାନ ସଂଗ୍ରାମ ଜୟ ରାମ ଜୟ ଜୟ ରାମ।
ତ ଆଉ କିଛି ସମୟ ମୁହୂର୍ତ୍ତର ଅପେକ୍ଷା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ହରହୁ କଲେଶ ବିକାର। ଜୟ ଶ୍ରୀ ରାମ।
ତ ଫାଇନାଲି ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଲା। ପ୍ରଭୁ ଆସି ଆମ ଗହଣରେ ଉପସ୍ଥିତ ହେଲେ ବା ଆମ ମନ୍ଦିର ନିକଟରେ ଆସି ପହଞ୍ଚିଲେ। ଆଉ ସ୍ୱଳ୍ପ ସମୟର ମୁହୂର୍ତ୍ତ, ଯାହାକୁ ବି ଦେଖିବେ ଆପଣ, ବର୍ତ୍ତମାନ ଆସିଲେଣି ଠାକୁର। ତାଙ୍କୁ ବର୍ତ୍ତମାନ ତାଙ୍କ ଯେଉଁ ମାନେ ଯେଉଁଠି ପ୍ରଭୁଙ୍କୁ ସ୍ଥାପନା କରାଯିବ, ସେ ଜାଗାକୁ ନିଆଯିବ। ତ ଦେଖନ୍ତୁ, ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ନେଇକି ଯାଇ ତାଙ୍କ ପାଇଁ ଯେଉଁ ସିଂହାସନ ତିଆରି ହେଇଛି, ସେଇ ସିଂହାସନ ନେଇ ବିରାଜମାନ କରିବେ। ତ ଚାଲନ୍ତୁ ଦେଖନ୍ତୁ, ସମସ୍ତେ ଜୟ ଜୟକାରରେ ମଗ୍ନ ଅଛନ୍ତି। ଜୟ ଶ୍ରୀରାମଙ୍କର ଜୟ। ତ ଦେଖୁଥିବେ, ବର୍ତ୍ତମାନ ଠାକୁରଙ୍କୁ ଅଣାଯିବ। ତ ଠାକୁରଙ୍କ ଇଚ୍ଛା ନହେଲେ ତ ଠାକୁରଙ୍କୁ କେହି ଆଣିପାରନ୍ତି ନାହିଁ। ମାନେ କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କହିବାର ଅଛି, ଠାକୁର ନିଜେ କହିଛନ୍ତି, ଯାହା ତ କରୁଛି ମୁଁ କରୁଛି, ଫିର୍ ବି ଠାକୁରଙ୍କୁ ଆଣିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଠାକୁରଙ୍କ ପାଖରେ ବଳ ଦରକାର ନାହିଁ। ଠାକୁରଙ୍କ ପାଖରେ ଠାକୁର କହିଛନ୍ତି, ମୋତେ ସମର୍ପିତ ଭାବ ନେଲେ ମୁଁ ରହିବି, ଯିବି। ମାନେ ଏଠି ଝୁକିବାକୁ ପଡ଼ିବ। କ'ଣ କାହାକୁ ବି ଏଠି ବଳ ପ୍ରୟୋଗ କଲେ କେହି ବି ଆସିବେନି, ଠାକୁରଙ୍କୁ ଆଣିପାରିବେ ନାହିଁ। ତ ଠାକୁରଙ୍କ ପାଖରେ ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କରି ଠାକୁରଙ୍କୁ ଆଣୁଛନ୍ତି। ତ ଠାକୁରଙ୍କୁ ବୁଦ୍ଧି ସହିତ ଅଣା ହେଉଛି, କିପରି ତାଙ୍କୁ ଟିକେ ବି ଆଘାତ ନ ହୁଏ ସେଥିପ୍ରତି ଧ୍ୟାନ ରଖି। ତ ଦେଖାଯାଉ ପ୍ରଭୁ କେତେ ଜଲ୍ଦି ଆସି ତାଙ୍କ ସ୍ଥାନରେ ଉପନୀତ ହେଉଛନ୍ତି ବା ପହଞ୍ଚୁଛନ୍ତି। ଜୟ ଶ୍ରୀରାମଙ୍କର ଜୟ, ଜୟ ବଜରଙ୍ଗବାଲିଙ୍କର ଜୟ। ଠାକୁରଙ୍କ ଆସିବା ଖୁସିରେ ଆପଣ ଦେଖୁଥିବେ କ୍ଲାଉଡ଼ର କେତେ ଆକର୍ଷଣ ବା କେତେ ସୁନ୍ଦର ଦୃଶ୍ୟ, ଆକାଶର ନୀଳ ନୀଳ ଗଗନର କେତେ ସୁନ୍ଦର ଆକର୍ଷଣ ଇଏ। ତ ଦେଖୁଥିବେ କି ଠାକୁରଙ୍କୁ ଜୟ ଜୟକାର ହରିବୋଲ ପକେଇ ଠାକୁରଙ୍କୁ ନେବାରେ ବ୍ୟସ୍ତ ଅଛନ୍ତି ସବୁ ଭକ୍ତମାନେ। ହରି ବୋଲ, ଜୟ ପ୍ରଭୁ ଶ୍ରୀରାମଙ୍କର ଜୟ। ତ ଆମର ଫାଇନାଲି ଦେଖିଲେ କି ଆପଣ, ତ ଶ୍ରୀ ଶ୍ରୀ ହନୁମାନ ତାଙ୍କ ଜାଗାରେ ଆସି ଉପନୀତ ହେଲେ ବା ତାଙ୍କୁ ଆଣି ଏଠି ସ୍ଥାପନା କରାଗଲା। ଦେଖୁଥିବେ ତ, ତାଙ୍କୁ ବୁଲେଇକି ସାଇଜରେ ରଖାହେଉଛି ତାଙ୍କୁ, ଯେମିତି ପୁରା ମନ୍ଦିରର ପୁରା ସିଧାରେ। ତ ଜୟ ହନୁମାନଙ୍କର ଜୟ। ତ ପ୍ରଭୁ ଯାହା ହଉ, ଏତେ କଷ୍ଟ ପରେ ଫାଇନାଲି ଆସି ତାଙ୍କ ଜାଗାରେ ବସିଲେ, ବହୁତ ଖୁସି ଲାଗୁଛି ଏବଂ ବହୁତ ମାନେ ଏତେ ଖୁସି ଯେ ଭାବ ବିହ୍ୱଳ ହେଇ ପଡ଼ୁଛୁ ଆମେ।
ସେପଟେ ଦିଅ, ଆଉ ଟିକେ, ଆଉ ଟିକେ ଦିଅ।
ଖାଇନ?
ଏପଟେ ଏପଟେ ଦିଅ, ପୁରା ଭଲ କି ଦିଅ, ଛାଡ଼ି ଦିଅ।
ଆଉ ତମକୁ ଆଉ ଗୋଟେ ଦିଅ, ଆଉ ଟିକେ ଦିଅ।
ରହିଯା, ଦେଖ।
ହଁ, ଏ ଦୂରରୁ ଟିକେ ଦେଖ।
ତ ବର୍ତ୍ତମାନ ନନା କହିଲେ କି ହନୁମାନଙ୍କ ଯନ୍ତ୍ର ତାଙ୍କ ତଳେ, ପାଦ ତଳେ ରଖାଯିବ। ଏଇଠି ହନୁମାନଙ୍କ ଯନ୍ତ୍ର ଏବଂ ସୁନା ରୂପା ନନା କିଛି ପୂରେଇଲେ। ତ କହିଲେ ନନା, ଏଇଠି କିଛି ରଖାଯିବ, ହନୁମାନଙ୍କୁ ଯେତେବେଳେ ଅଙ୍କୁରାରୋପଣ ହେବ, ଏଠି ପୂଜା ବି ହେବ। ତାକୁ ବର୍ତ୍ତମାନ ଚାରିପଟ ସିମେଣ୍ଟ ଦିଆଯାଉଛି, କାହିଁକି ନା ଦେଖନ୍ତୁ, ଇଏ ହେଉଛି ହନୁମାନଙ୍କ ମାନେ ଯନ୍ତ୍ର, ଯେଉଁଟାକି ଆଉ ଚାରିପଟ ସିମେଣ୍ଟ ଦିଆହେଉଛି, କାହିଁକିନା କୁଆଡ଼େ ଗଡ଼ ଗଡ଼ ନ ହଉ କେଉଁ କାରଣରୁ। ତ ମାନିବାକୁ ପଡ଼ିବ, ଆକ୍ଚୁଆଲି ଶିଳ୍ପୀମାନେ ବି ଆସିଛନ୍ତି, ତ ସେ ନିଜେ ଠାକୁରଙ୍କୁ ସାହାଯ୍ୟ କରିଛନ୍ତି ଆଣିକି ଉପରେ ସ୍ଥାପନା କରିବାରେ। ତ ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ଆଣି ଏଠି ସ୍ଥାପନା କରାଗଲା।
ଇଏ ହେଉଛନ୍ତି ବାନର ସେନାଙ୍କର ପ୍ରମୁଖ କର୍ତ୍ତା। ଇଏ ହେଉଛନ୍ତି ଆଙ୍କ ନାଁ ହେଉଛି ବାବନ, ମାନେ ଯେଉଁ ବାନର ସେନାରୁ ବାବନ ହେଇଯାଇଛନ୍ତି, ବାବନ ସିଂ। ତ ଦେଖୁଥିବେ, ଏଇଠି ଆଜିଠୁ ୟାଙ୍କୁ ସିମେଣ୍ଟ ଟିକେ ଆଣିକି ଏଇଠି ପୁରା ସ୍ଥାୟୀ ଭାବରେ ଏମିତି ବସେଇ ଦିଆଯିବ ମାଙ୍କଡ଼ କରିକି। ତ ଏଥିସହିତ ଦେଖିଲେ ତ ଆପଣ, ଆମର ତ ଏଠି ସରିଲା ଏ କାର୍ଯ୍ୟକ୍ରମ। ପିଲାମାନେ ବର୍ତ୍ତମାନ ଯାଇଛନ୍ତି ଭୋଜନ ବା ପ୍ରସାଦ ସେବନ କରିବା ପାଇଁ। ତ ସେଠି ପ୍ରସାଦ ସେବନ ସେ କରୁଛନ୍ତି, ତ ଆମେ ବି ଯିବୁ। ତ ବହୁତ ଝାଳ ନାଳ, ମାନେ ଦେଖିବ ପାଣି ବି ଟୋପେ ପିଇନୁ ସକାଳୁ ପହରୁ। ତ ଚାଲନ୍ତୁ, ଯାଉଛି କିଛି ପ୍ରସାଦ ସେବନ କରିବୁ, ତାପରେ ମୋ ବ୍ଲଗ୍ଟି ଏଣ୍ଡ କରିବି। ତ ଦେଖୁଥିବେ, ପ୍ରସାଦ ସେବନ କରୁଛନ୍ତି ସମସ୍ତେ।
ତ ଦେଖୁଥିବେ ଫ୍ରେଣ୍ଡସ୍ କି ସମସ୍ତେ ଛୋଟ ବଡ଼ ଆକାରରେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ତ ଯାହା ହଉ, ତ ଆମର ଫାଇନାଲି ସବୁ କାମ ସରିଲା ଏବଂ ପ୍ରସାଦ ସେବନ ବି ସମସ୍ତେ କରୁଛନ୍ତି। ତ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଯେଉଁମାନେ ବି ହନୁମାନଙ୍କର ଭକ୍ତ ବା ଶ୍ରୀ ରାମଚନ୍ଦ୍ରଙ୍କ ଭକ୍ତ, ସେମାନେ ଦୟାକରି କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।